ବିଶ୍ୱରେ ଅନେକ ଦେଶ ହିନ୍ଦୁ ମନ୍ଦିର ରହିଛି, ମାତ୍ର ଏପରି ଏକ ଦେଶ ଅଛି ଯେଉଁଠି ବିଶ୍ୱର ସର୍ବବୃହତ ହିନ୍ଦୁ ମନ୍ଦିର ଅଛି, ହେଲେ ଜଣେ ବି ହିନ୍ଦୁ ଲୋକେ ନାହାନ୍ତି। ଅଙ୍ଗକୋର ୱାଟ୍ ମନ୍ଦିର ହେଉଛି ବିଶ୍ୱର ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ଏହା ବ୍ୟତୀତ ଏହା ଦୁନିଆର ସବୁଠୁ ବଡ଼ ଧାର୍ମିକ ସ୍ମାରକୀ ଅଟେ। ଏହା କମ୍ବୋଡ଼ିଆର ଅଙ୍ଗକୋରରେ ଅବସ୍ଥିତ। ଅଙ୍ଗକୋର ସିମରିପ ସହରର ମେକୋଙ୍ଗି ନଦୀ କୂଳରେ ଅବସ୍ଥିତ। ଏହା ଶହ ଶହ ବର୍ଗ ମାଇଲ ପର୍ଯ୍ୟନ୍ତ ବ୍ୟାପିଛି। ଏହା ଭଗବାନ ବିଷ୍ଣୁଙ୍କର ଏକ ମନ୍ଦିର। ପୂର୍ବ ଶାସକମାନେ ଏଠାରେ ଭଗବାନ ଶିବଙ୍କର ବଡ଼ ମନ୍ଦିର ନିର୍ମାଣ କରିଥିଲେ। ଏହାର ପୁରୁଣା ନାମ ଯଶୋଦପୁର ଥିଲା। ଏହା ମନ୍ଦିର 1112ରୁ 1153 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ରାଜା ସୂର୍ଯ୍ୟବର୍ମନ ନିର୍ମାଣ କରିଥିଲେ। ଏହା ବିଶ୍ୱର ସବୁଠୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ମଧ୍ୟରେ ଅନ୍ତର୍ଭୁକ୍ତ। ୟୁନେସ୍କୋ ବିଶ୍ୱ ଐତିହ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, କମ୍ବୋଡ଼ିଆରେ ଯଦି ବିଶ୍ୱ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ରହିଛି, ତେବେ 100% ହିନ୍ଦୁ ଧର୍ମ ଅନୁସରଣ କରୁଥିବା ହିନ୍ଦୁମାନେ କୁଆଡ଼େ ଗଲେ? ସେଠାରେ କାହିଁକି ହିନ୍ଦୁ ନାହାନ୍ତି? ଇତିହାସ ଅନୁଯାୟୀ ଏଠାରେ ଲୋକମାନେ ଅନ୍ୟ ଧର୍ମ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ଦେଶରେ କେବଳ ଅଳ୍ପ କେତେକ ହିନ୍ଦୁ ରହିଛନ୍ତି। କାମ୍ବୋଡ଼ିଆ ଦକ୍ଷିଣ ପୂର୍ବ ଏସିଆର ଏକ ପ୍ରମୁଖ ଦେଶ। ଏହାର ଜନସଂଖ୍ୟା ପ୍ରାୟ 17 କୋଟି। ପୂର୍ବ ଏସିଆର 1000ରୁ 5000 ବର୍ଷ ପୁରୁଣା ପୁରାତନ ମନ୍ଦିରଗୁଡ଼ିକ ଆବିଷ୍କୃତ ହୋଇଛି। ଏ ଅନୁସନ୍ଧାନରେ ଭାରତର ପ୍ରାଚୀନ ସମୃଦ୍ଧ ସଂସ୍କୃତି ଝଲକ ଦେଖିବାକୁ ମିଳିଛି। Bureau report, Shrikshetra news.